ବଲାଙ୍ଗୀର ଜିଲ୍ଲା ଭଳି ହିଟ୍ ଜୋନ୍ରେ ପରିବେଶ ସୁରକ୍ଷା ପାଇଁ ଓ ତାପମାତ୍ରା ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଉଛି। ହେଲେ ବାସ୍ତବିକ ସ୍ଥିତି କିନ୍ତୁ ରହିଥିଲା ଅଲଗା। ତେଣୁ ଅଭିଯୋଗ ପରେ ଜଙ୍ଗଲ ଭିତରେ ଚାଲି ଚାଲି ସତ ଯାଞ୍ଚ କଲେ ଆଉ ସତ ଜାଣିବା ପରେ ଅସନ୍ତୋଷ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏହାପରେ ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଫରେଷ୍ଟ ରେଞ୍ଜ ଲରମ୍ବା ସେକ୍ସନରେ ଗତ ବର୍ଷା ଦିନରେ ବୃକ୍ଷରୋପଣରେ ମହାଦୁର୍ନୀତି ନେଇ ଅଭିଯୋଗ ହୋଇଥିଲା।
ଆମେ ଆସିଥିଲୁ ପ୍ଲାଣ୍ଟେସନ୍ କେଉଁଠି ବନ ବିଭାଗ କରିଛି ବୋଲିକରି ଦେଖିବା ପାଇଁ। ଆମକୁ ଗତକାଲି ଯେବେ ମୁଁ ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି, ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ। ଏବଂ ତାଙ୍କୁ କହିଲୁ, ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖେଇ ଦିଅ, ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍, ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର। ଏଠି ସବୁ ବୁଲିଲା ପରେ ଏବେ ଯାଉଛୁ ତାଙ୍କର ଅଫିସରେ, ତାଙ୍କର କାଗଜପତ୍ର ଦେଖମୁ।
ଦୁର୍ନୀତି ସତ ଜାଣିବା ପାଇଁ ନିଜେ ଜଙ୍ଗଲ ଭିତରେ ଚାଲି ଚାଲି ଯାଇ ତଦନ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଲରମ୍ବା ସେକ୍ସନର ଦମକିପାଲି, ଠେଲୋକୋଛାପର ଓ ଲାହେରଜୁରି ଅଞ୍ଚଳ ଜଙ୍ଗଲକୁ ଯାଇ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାଞ୍ଚ କରିବା ସହ ସତ୍ୟାସତ୍ୟ ଜାଣି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏହି ତଦନ୍ତ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ବଲାଙ୍ଗୀର ଡିଏଫ୍ଓ, ପାଟଣାଗଡ଼ ରେଞ୍ଜର, ଭିଜିଲାନ୍ସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ପହଞ୍ଚି ଉପମୁଖ୍ୟମନ୍ତ୍ରୀ ଡିଏଫ୍ଓଙ୍କୁ ପୂର୍ବ ବର୍ଷର ଲଗାଯାଇଥିବା ବୃକ୍ଷରୋପଣକୁ ଦେଖାଇବା ପାଇଁ କହିଥିଲେ। କିନ୍ତୁ ଗଛ ଦେଖାଇ ପାରିନଥିବା ବେଳେ ପୂର୍ବ ବର୍ଷର ଗଛ ଅଛି, ହେଲେ ଚଳିତ ବର୍ଷର ଗଛ ନାହିଁ କହିବା ପରେ ଉପମୁଖ୍ୟମନ୍ତ୍ରୀ ତଦନ୍ତ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ, ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ରେଞ୍ଜରେ ବୃକ୍ଷରୋପଣ କରାଯାଇଥିବା ସରକାରୀ ରିପୋର୍ଟ ଆସିଛି। ଗତବର୍ଷ 10 ହେକ୍ଟରରେ 1100 ବିଭିନ୍ନ ପ୍ରକାର ଗଛ ଲଗାଯାଇଥିବା ରିପୋର୍ଟ ଦିଆଯାଇଥିଲା। କିନ୍ତୁ ସେହି ସ୍ଥାନରେ ଏବେ ସେହି ସବୁ ଗଛ ନଥିବା ଅଭିଯୋଗ ହୋଇଥିଲା, ଯାହାର ସତ ଏବେ ଜଣାପଡ଼ିଛି।
ନାଇଁ, ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ, ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ। ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22-23, ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।